ଆଜ୍ଞା, ଏଇଠି ଦାଣ୍ଡବତ ହଉଛି।
କୋଉ ବତ?
ଆଜ୍ଞା, ଦାଣ୍ଡବତ।
ଦାଣ୍ଡ ବତ ନା ବାରି ବତ?
ଆଉ କଣ ବା?
ଆରେ ଭଲରେ ହଉନୁ, ଯାହା ହଉଛୁ।
ସେଇଆ ତ ହେଲି ଆଉ ଦାଣ୍ଡବତ ଆଜ୍ଞା।
ହଉ ହଉ, ନମସ୍କାର ହଉଛୁ ବୋଧେ।
ହଁ ଆଜ୍ଞା, ସେଇଆ ଟିକେ ମୋର ଟିକେ ପଢା କମ ତ, ସେ ଖସି ଯାଉଛି।
ଆରେ ପୁଅ, ଚିହ୍ନି ହେଲାନି ତତେ।
ଆଜ୍ଞା, ଚିହ୍ନି ପାରିଲେନି?
ନାଇଁ।
ନାଇଁ, କେମିତି ଚିହ୍ନିବେ? ମୁଁ କଣ ଗାଁରେ ରହୁଛି ଆଜ୍ଞା? ଆଉ ମୁଁ ବା ଇଆଡ଼େ କୁଲୁକୁତାରେ ରହୁଛି।
ଆଉ କୋଉଠି?
କୁଲୁକୁତା ଆଜ୍ଞା।
ଆରେ ପୁଅ, ସେଇଟା କୋଉଠି?
କଣ ଜାଣିନାହାନ୍ତି?
ନାଇଁ ନାଇଁ।
କୁଲୁକୁତା ଯୋଉ ରେଳରେ ଯାଉଛନ୍ତି।
ରେଳରେ?
ଆଜ୍ଞା।
ଓହୋ, କୋଲକାତା କହୁନୁ।
ହଁ ଆଜ୍ଞା, ସେଇଆ। ମୋର ତ ଟିକେ ପଢା ଅଧିକା ହେଇଥିବ, ଖସି ଯାଉଛି।
ଆରେ ପୁଅ, ଗଲୁ ତ ଗଲୁ, ସେଠି ଯାଇ କଣ କରୁଥିଲୁ କି?
ଆଜ୍ଞା। ଆଜ୍ଞା, ସେଠି କାଇଁ ପଚାରୁଛ, ମୋର ପୁରା ବେପାର।
କୋଉ ବେପାର?
ବେପାର କୋଉ ବେପାର?
ହଁ,
ଗାଁଠୁ ସହର, ସହରଠୁ ଘର, ଘରଠୁ ଅନେକ ଦୂର,
ଯାଉ ଯାଉ। ଆରେ ବାह,
ବୁଲି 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 କରୁଛି ମୁଁ।
କଣ କଲୁ ରେ?
ଆଜ୍ଞା, ଯେତେ ବେପାର କଲି ସବୁଥିରେ ଲସ୍।
ହଁ ହଁ, ହୁଁ।
ଇଏ ବେପାର ଜଫରି କଣ ଲାଭ କି ମୋର?
ଓ, ଶେଷକୁ ଭଲ ବେପାରଟା ପାଇଲୁ।
ପାଇ ଯାଇଛି ଗୋଟେ ଦୟାରୁ ଆଉ।
ଆରେ ପୁଅ, ଏ
ଆଜ୍ଞା।
ଆରେ ତୋ ନାଁଟା କଣ କହୁନୁ?
ଓହୋ ଆଜ୍ଞା, ମୁଁ ତ ଚିହ୍ନି ପାରିବେନି ଜାଣିଛି।
ହଁ,
ମୁଁ ଭାବୁଛି ସନାତନ ସେଠୀ, ସନା ସେଠୀ ଆଜ୍ଞା।
ଆରେ ଆମ ସନା ସେଠିକି ରେ।
ଆଜ୍ଞା।
ଆରେ ପୁଅ, ତୁ ଲୁଗା ସଫାସଫି ନାହିଁ, କିଛି ନାହିଁ, ତୁ ବୁଲି ବୁଲି କଣ ବାଳ ବେପାର କଲୁ?
କଣ ହେଲା, ଲୁଗୁ ସଫା ହଉନି?
ହଁ, କାଇଁ ବୋ?
କାଇଁ, ମୋ ସ୍ତ୍ରୀ ତ ସେ କାମରେ ଜମା ଢିଲା ଦଉନି।
ତୋ ସ୍ତ୍ରୀ?
ହଁ।
ଆରେ ବଏ, ଦୋଳ ପୂର୍ଣ୍ଣିମା ଗଲା ରେ, ପଞ୍ଚୁ ଦୋଳ ଆସିକି ପହଞ୍ଚିଲାଣି।
କଣ ଆଜ୍ଞା? ଆଜ୍ଞା।
ସ୍ତ୍ରୀ ତୋର ତ ଯାହା ସଫା କରୁଛି କରୁଛି, ଛାଡ।
କହନି, ତାର ତ ଢିଲା ନାହିଁ। ପିଚୁକୁଳି ଠୁ ଟିକା ଦଳଠୁ ଧରିକି ଚକା ପର୍ଦା ସମସ୍ତେ କହୁଛନ୍ତି ମୋ ସ୍ତ୍ରୀ ଭାରି ପୁରା ଡାକି ନେଇକି ସଫା କରିଦଉଛି।
ଆଉ ଦେଖିଲା,
ହଁ, ଏ ମଉସା ଦୋକାନ କହୁଥିଲା ତା ଧୋତିଟା ଚରିଟା ସଫା କରିକି ପକେଇ ଦେଇଛି।
ହଁ, କେମିତି କରିବନି?
ହଁ ଆଜ୍ଞା। ହଁ, ସେ ଭାରି କରିବା ବାଲାଟା ଆଉ।
ଆରେ ସନା, ଏ ସେ କିଛି କରୁନି।
ଆଜ୍ଞା।
ଶୁଣିବୁ ତୋ ସ୍ତ୍ରୀ କଥା ଶୁଣିବୁ?
କଣ ହେଇଛି ଆଜ୍ଞା?
କଣ ରଖିଛୁ ପିଆ ପିଇ କରିବାକୁ ନା ଟଣା ଟଣି କରିବାକୁ କଣ ନାହିଁ ଦିଏ ପୁଅ?
ନାଇଁ ଆଜ୍ଞା, ଶେଷ ହେଇଯାଇଛି, ମାରିଦେଲି ତ ଏଇଠି ଆଉ।
ହଉ ହଉ ହଉ। ଏ ସନିଆ, ଆରେ ଶୁଣେ ଶୁଣେ।
ଆଜ୍ଞା। କଣ ହେଇଛି ଟିକେ କୁହନ୍ତୁ ତାହେଲେ।
କପାଳଟା ତୋର ଫଟା ସନା, କପାଳଟା ତୋର ଫଟା। ଏ ସନା, ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା।
ସନିଆ, ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟା ସନା, ପଡ଼ିଅଛି ଲୁଗା ପଟା।
ଆଜ୍ଞା।
ଏ ସନିଆ, ଆରେ ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋହରି ଘରକୁ ସନା।
ଆଜ୍ଞା।
ଏବେ ଶୁଣିଲୁ?
ଆଜ୍ଞା, ଆଉ କୁହନି, ମୋର ଧୈର୍ଯ୍ୟ ନାହିଁ। ସାଲି ମାଇକିନା ସେବା ନ କରି ଏଇ କାମ କରୁଛି ଆଜ୍ଞା। ଆଜି ଆସୁ ସାଲି ମାଇକିନା, ଆଜି ଯଦି ବାଡ଼େଇକି ତା ଏରିଆ ନ ଫଟେଇ ଦେଇଛି ତାହେଲେ ମୋ ନା ସନାତନ ସେଠି ନୁହଁ।
ହଁ, ଜଲ୍ଦି ଜଲ୍ଦି ଡାକେ।
ଆଜ୍ଞା।
ଆରେ ଡାକିବୁ ତ, ତୋ ଯୋଉଟା ଗଣ୍ଠିଲି ଫଣ୍ଠିଲି କରିଗଲେ ଟିକେ ସଫାସଫି କରିଦିଏ।
ହଁ ଆଜ୍ଞା। ହଁ ଆଜ୍ଞା, ଘରେ ପଡିଥିଲା 4 ଦିନ ହେଲା, ବୋଧେ ଗ୍ୟାସ୍ ହେଇଗଲା, ଯାଉଛି ଟିକେ ତାକୁ କାଚା କାଚି କରିଦିଏ।
ହୁଁ ହୁଁ, ବାଗେଇ କରେ।
ହଁ। ହଁ ଆଜ୍ଞା।
ଆରେ ସନ୍ୟା ସନ୍ୟା, କଣ ଦେଖିଲୁ ରେ?
ଭଲ ଆଜ୍ଞା କହନି। ଏ ଏଟା ବଡ ବଡ, ଏଟା ବଡ ବଡ
କଣ କଣ ବୋଡା ବସିଗଲା?
ଗଣ୍ଠିଲି ବହୁତ ଦିନ ଯୋଉ ପୋଖରୀଟି ମତେ ରଖିଦେଇଥିଲି, ବସିଯାଇଛି ବୋଡାଟା।
ଆରେ ବୋଡା ଗଣ୍ଠିଲି ଭିତରେ କେତେ ବସିଲା?
କଣ ଖାଇ ଦେଇଛି ବୋଧେ, କଣ ଗିଳି ଦେଇଛି, ବସିଯାଇଛି ବାହାରୁ।
ଦେଖେ ଦେଖେ, ବାଗେଇ ଟିକେ ଦେଖେ,
ନାଇଁ ଆଜ୍ଞା, ଦି ବାହାର ନବାରେ ଧନ୍ୟ ଧନ୍ୟ ମାରିବି ତ
ଆଗ ବାଡେଇ ଦେ। ଦେଖ ଦେଖ।
ଆଜ୍ଞା।
ହଁ,
ଆଜ୍ଞା, ଭୁଲ ହେଇଗଲା।
ଜାଣି ଜାଣି ଭୁଲ କରୁଛୁ।
ଏଟା ବୋଡା ନୁହଁ, କୋଉ ବାବୁଆନୀର ଗୋଟେ କଣ ପଳେଇ ଯାଇଛି ଆଉ।
ବାଗେଇ ଘୋଡେଇ ଦେ, ଘୋଡେଇ ଦେ।
ଆଜ୍ଞା ଆଜ୍ଞା, ବହୁତ କାଚାକାଚି କରିକି ଦେହ ମୋର ଭାରି ଦରଜ ହେଲାଇ।
ହଁ, ହୁଁ ହୁଁ,
ସେ ଶାଲି ମାଇକିନା ଆଜି ଆସୁ।
ସୁନାଖଳା ଯାଇକି ନମ୍ବର ପକେଇ ଦଉନୁ।
ହଁ, ପକେଇଦେବି ଯେ ଆଗ କେସଟା ଇଆଡ଼େ ବୁଝିବି ନା ଆଉ।
ହଁ,
ଶାଲି ମତେ ଗୋଟେ ନୀଳା ଲଗେଇଛି ବାବୁ ମାନଙ୍କର ସେବା ନ କରିକି।
ହୁଁ ହୁଁ,
ଆଜି ତାର ଦିନକୁ ମୋର ଦିନେ।
ହଉ ଯା, ଘରେ ଟିକେ ରେଷ୍ଟ ନେ, ତୋ ସ୍ତ୍ରୀ ଡାକି ପକା ଟିକେ।
ଆଜ୍ଞା ହଁ, ଠିକ ଅଛି ଆଜ୍ଞା। ଡାକିବା କଣ, ସେ ତ ଆସିବ ଖୋଜି ଖୋଜି ମତେ। ଆଉ ଆଜି ଛଡ଼େଇ ଦେବି ଚୋପା ଆଜ୍ଞା, ମୁଁ ରେଷ୍ଟ ନ ଯାଉ, ମୋର ବଳ ପାଉନି।
ହଁ ହଉ, ବାଗେଇବ ପଡିଯିବୁ ବୋଉ କି ହାଲିଆ ରେ। କଣ ଦିଶୁଛୁ ଲୋ?
ଏଇଠି ସାଇନ୍ତି ତମକୁ କଲି।
ହଁ, କଲୁ କଣ କଲୁ?
ହଁ, ନମସ୍କାର କଲି।
ଆରେ ତୁ ଭଲରେ କହୁନୁ, କଲୁ କଲୁ ଏରା କଣ ଦେଖଉଛୁ?
ଆପଣ ବୁଝି ନ ପାରିବାରେ କଣ ମୁଁ ଦେଇ?
ହୁଁ, ହଁ ହଁ,
ଏଠି ସାଇନ୍ତେ, ତମେ ମୋ ଖାଲି ବାପାକୁ ଦେଖିଥିଲ କି?
କାହାକୁ?
ଖାଲି ବାପାକୁ,
ଖାଲି ବାପା ନା ଥାଳି ବାପା?
ଖାଲି ବାପା।
ଏ ଖାଲି ବାପା ସିଏ ପୁଣି କଣ?
କଥା କଣ କି, ଆମର ବହୁତ ଗୁଡାଏ ଦିନ ହେଲା ବାହାଘର ହେଲାଣି, ହେଲେ କୋଳରେ ଗୋଟେ ପିଲା ଝିଲା ନାହିଁ।
ହଁ ହଁ ହଁ, ଓ ସେଇଥିପାଇଁ ଖାଲି ବାପା।
ସେଥିପାଇଁ ସିଏ ମତେ ଡାକନ୍ତି ଖାଲି ମା, ମୁଁ ତାଙ୍କୁ ଡାକେ ଖାଲି ବାପା ବୋଲି।
ଆଉ ହଉ ହଉ ହଉ, ଦେଖ ଏମାନେ ଏବେ ତ କଣ ସଲ ସଲ ହଉଥିଲା, ଖାଲି କନ କନ ହଉଛି ସେ, ଟିକେ ଦେଖିବ କୁଆଡେ ଯାଇଛି କଣ କରିଛି।
ହଁ ହଁ, ହଉ ତାହେଲେ ମୁଁ ଦେଖୁଛି।
ହଁ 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 ହଁ
ହଉ, ମୁଁ ଆସୁଛି। ସାନ୍ତେ, ମୋ ଘରେ କଣ ଏଡେ ବଡ ତାଲା ଝୁଲୁଛି?
ହଁ, କେଡେ ବଡ
ମୁଁ ଏଠିକିଟା ଝୁଲେଇଥିଲି, ସେ ଏଡେ ବଡ ଝୁଲୁଛି।
ଏ ଖାଇ ପିଇକି ମୋଟା ହେଇଯାଇଛି ଆଉ।
ହଁ, ମୋ ଘର ଆଗେ ପଶିନି ତ?
ହଁ, ଦେଖୁନୁ କିଏ ବସିଛି, ଭଲରେ ବାଡା।
ମୁଁ ତା କବାଟ ବାଡଉଛି,
ହଁ,
ଖୋଲୁନି, ଡାକୁଛି।
ଖୋଲୁନି, ଡାକେ।
ମୋ ଘର ଭିତରେ କିଏ ସେ ଅଛରେ? କବାଟ ଖୋଲ ଖୋଲ ଖୋଲ।
ନାଚ ଡାକେ।
ଘର ଭାଇ ଆସିଥିଲେ ମୋର କରିଦେବ ମତେ ଗେଲ। ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ। ସାନ୍ତେ ବାଡେଇ ବାଡେଇ ଅଣେଇ ଦେବି ବୋଧେ, ଜମା ଖୋଲୁନି।
ହଁ, ଗୋଟେ ଜୋର ଧକ୍କା ଲଗଉନୁ।
ଲଗଉଛି ଧକ୍କା, ତମେ ଅନେଇଥା, ମୁଁ ଲଗେଇଲି।
ହଁ, ହଁ, ଲଗେଇଦେ। ବହୁତ କଷ୍ଟ ହଉଥିବ।
ସାନ୍ତେ, ତ ଠାକୁର କେତେବେଳେ ବସିଲେ କଣ ବାଣ ଫାଣ ଫୁଟେଇଲେ କି ଆଉ?
ହଁ, ନାଇଁ ବା, ବାଣ ନୁହଁ, ଭିତରେ କଣ ଗୋଟେ ପଶି ଯାଇଛି ଦେଖୁନୁ।
ହଁ, ମୁଁ କହିଲି ବାଣ ମୋ ଘର ଭିତରେ ପଶିଗଲା ବୋଧେ।
ଏ ଛନ ଛନିଆ କନ ବନିଆ ଆଣିଲେ ଜଣେ ବସିଛି, ଦେଖେ ଦେଖେ।
ପିଠୁ ପଟୁ ତ ଯାଇକି ଆଗ ପଟେ ମୋର ବାହାରି ପଡ଼ିଲା।
ଆଉ ନାହିଁ, ମୁଣ୍ଡରେ ବାଜି ଯାଇଥିବ।
ଦେଖିବା ବାଣ କୁଆଡେ ପଶିଗଲା ଘର ଭିତରେ ବୋଧେ।
ହୁଁ, ଦେଖ ଦେଖ।
ଆଜ୍ଞା,
ହଁ।
ଶଳା ଗୋଟେ କିଏ ଭୁଲରେ ବସି ଯାଇଛି।
ହଁ ବା, ଟିକେ ଦେଖୁନୁ।
କାଇଲ କି ସିଏ ତ ସାଲି ମାଇକିନା ଏପର୍ଯ୍ୟନ୍ତ ଆସିଲାନି।
ହଁ,
ଯାହା ହଉ ମୋ କପାଳକୁ ଶିକା ଛିଡିଛି।
ଆଉ
ଇଏ ଗୋଟେ ବସିଛି ଆଉଛି, ବହୁତ ଦିନ ପରେ ଫେରିଛି, ଟିକେ ରୋମାନ୍ସ କରିଦିଏ।
ହୁଁ, କରିଦେ କରିଦେ, ଦେଖ ବୋ, ବାଗେଇକି ଦେଖ।
ଏଇଠି କିଏ ତମର ଟିକେ ଟେକିଲ ଓଢଣୀ, ମୁଁ ଦେଖିବି।
ହଁ, ଦେଖିବି ଏଇଠି, ତାହେଲେ ଦେଖ
ହଁ। ହଁ, ଦେଖି।
ଏଇଠି।
ହଁ।
ତମେ କିଏ?
ହଁ, ମୁଁ କିଏ?
କେତେବେଳେ ଆସିଲ?
ଆଉ ତୋର କେତେ ସରଧା।
ଏଇଠି ତମକୁ ଗୋଟେ ଝୁଣ୍ଟି ଥାନ୍ତି।
ହଁ, ଆଉ ପଚାରୁଛୁ? ସାଲି ମାଇକିନା ମୋ ଉପରେ ଚଢିକି ତଳ ପେଟ ଉପରକୁ କରିସାରିଲ।
ଏ ମା, ସତରେ?
ନାଇଁ, ମୁଁ ମିଛ କହୁଛି।
ଏଇଠି ତମକୁ ମୁଁ କରୁଛି।
ହଁ। ହଁ, କରେ।
କରୁଛି।
ଆଉ ରଖିଛୁ, କରିଦିଏ କରିଦିଏ।
ଆରେ ଏଇ କଣ କେବେ ଘରକୁ ଆସୁ ଆସୁ ମତେ ବାଡଉଛ?
ବାଡ଼େଇବିନି?
ହଁ, କଣ ପାଇଁ?
ତୁ କଲା ପ୍ରକାରେ କରିଛୁ ଏରିଆରେ।
କଣ କଲି?
ମୋ ଏରିଆରେ ଇଜ୍ଜତ ପକେଇ କଣ କଲ? କହିଲା କଣ କରିଛି?
ଟୋଟାଲ ପକେଇନି, କାନରେ ବିଡି କାଟୁଛି।
ଶଳା ଭୋଳାନାଥ ଡକିଛି ବନ୍ଦ ହେଇଗଲା, ତୁ ନୟାଗଡ଼ ଡାଇରେକ୍ଟ ଚାଲିଗଲୁ।
ନାଇଁ ତ, ନା।
ହଁ, ସେଇ ଟୋକା ନେଇକି ଯାଇଥିଲା କାଲି।
କୋଉ ଟୋକା?
ଏବେ କହୁଥିଲା, କହିଲା ମୁଁ ଯାଇଛି।
ସେଇ ଟୋକା?
ହଁ, ସେ କାଳିଆ ଟୋକା ନେଇକି ଯାଇଥିଲା ଏଇ ଟୋକା।
ଏଟା ମିଛ କହୁଛି, ବାଡି ପଡେ, ମିଛ କହୁଛି। ଏ ମିଛ କହୁଛି ବାଡ଼ିକା, ବାଡ଼ିକା ମିଛ କହୁଛି।
ସିଏ ସବୁ ମିଛ କହିଲେ ବାଡ଼ିକିଆ। ତୁ ସାଆନ୍ତ ମାନଙ୍କୁ ମିଛ କହିକି ଶୋଧୁଛୁ?
ଏ
ଉଫ୍।
ତାହେଲେ କୁଆଡେ ଯାଇଥିଲୁ କହ, କୁଆଡେ ଯାଇଥିଲୁ?
କଥା କଣ କି, ଦୋଳ ପୂର୍ଣ୍ଣମୀ ଦେଖିବାକୁ ମୋ ବାପା ଘରକୁ ଯାଇଥିଲି ଯେ ଗଲାବେଳକୁ କଣ ହେଇଛି ଜାଣିଛ?
କଣ? ହଁ, କଣ ହେଇଛି ଲୋ?
ମୋ ବୋଉ ତ କାଣ୍ଡ ସରେ ବେମାର ଧରିଥିଲା। ଆଉ
ଏ ସାନ୍ତେ, କଣ କାନ
ହଁ, କାନ
କାନ ଫାଟିଗଲା।
ଫାଟିଗଲା?
ତୁଳା ଦଉନୁ।
କଣ କାଣ୍ଡସର ବେମାର ଗୋଟେ ପଳେଇ ଯାଇଛି।
ଆରେ ପୁଅ, ସେଇଟା ପୁଣି କଣ?
କଣ କରୋନା ଏବେ ଗଲା, କାଣ୍ଡସର କଣ ପଳେଇ ଯାଇଛି ଗୋଟେ।
ଆରେ କାଣ୍ଡ ସର ଏଇଟା ନୁହଁରେ, କ୍ୟାନ୍ସର।
ଆଉ
ହଁ,
କ୍ୟାନ୍ସରଟା କାଣ୍ଡ। ଆଉ ତୋର ପଢା ବହୁତ।
ଶାନ୍ତି ତା କଲେ ମୁଁ ମାଇ ପିଲା ତ ଗୋଟେ ଖସି ଯାଉଛି, ମୁଁ କଣ କରିବି?
ହଁ, ତୁ ତ ଖସେଇ ଖସେଇ ଆସିଲୁ ଏରିଆଟା, ଆଉ ତୁ କଣ ରଖିଛୁ ଯେ ଖସେଇବାକୁ? ମୋ ପାଖରେ ଖସେଇବୁ?
ନା।
ଏଠି ସତ କହିଦେ, କଣ ପାଇଁ ଯାଇଥିଲୁ?
ହଁ, କହିଲା ଦୋଳ ପୂର୍ଣ୍ଣମୀ ଦେଖିବା ବାପା ଘରକୁ ଯାଇଥିଲି ବୋଲି।
ହଁ, ତାହେଲେ ବାପଘରକୁ ଯାଇଥିଲୁ, ତୋ ମନ ଇଚ୍ଛା ତୁ ଯିବୁ।
ହଁ ହଁ, ଆଉ ତମେ ଯଦି ନଥିଲା କାହା ପଚାରିକି ଯାଇଥାନ୍ତି?
ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଉପାଡ଼ ହେଇଛି କି ଥଇ ପାଇଟି ନ କରି ଖାଇବୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ସାତ ବିରକ୍ତ ହେଲେଣି ତଇ ରଜ।
ପ୍ରଧାନ ସମତ ଜନ ପାଇକେରା ରଜ କିଲୋ ଲ ରଜ କିଲୋ, ତାଙ୍କ ଲୁଗା ପର ପଡିଥିଲା ରଜ କିଲୋ।
ଆରେ ବାପ ଘର ଗଲେ ଝିଅ ଦୋଚାରି କେମିତି ହୋଇଲା କୁହ ରଜ କରେ, ଆରେ ରଜ କରେ, ପଡୁନାହିଁ ତୋର ପୋଡ଼ା ମୁହଁ ରଜ କରେ।
ଏ ଶାଲି, କଣ ତୁ ମୋ ଉପରେ ଚଢ କରୁଛୁ? ଆଲୋ ଜନ ବାପ ଘର ଗଲୁ, ବାସି ସୁଆଦ ଚୁପା ରହିଲୁ ରଜ କିଲୋ ଲ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ଟାଟା ନଗରରେ ରହି ଚାକିରି କରିଛି ଧରମ ଭାଇ ରଜ କରେ, ଆରେ ରଜ କରେ, ପାଣି ଖଣ୍ଡେ ଦେଇଥିଲା ସେହି ରଜ କରେ।
ଆଲୋ ବାପ ଘର ତ ଘର ଅକାଳେ ସକାଳେ ଦେଲେ ତା ଘର ରଜ କିଲୋ ଲ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ଆରେ ଦିନେ କାମ ନ ସାରିଲୁ ଦୋଚାରୁଣି କରି ଦାଣ୍ଡେ ଶୋଇଲୁ ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ ରଜ କରେ।
ଶୁଣଲ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ ରଜ କିଲୋ ଲ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଆରେ ମତୁଆ କୁଲିଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ କରେ, ଆରେ ରଜ କରେ, କେଉଁ ମୁଖେ ଭାସୁଛୁ କେମିତି ରଜ କରେ। ଆରେ ତୁ ବଡ଼ ଜାତିଆ ପିଲା ରାମ ଭାଇ ଯାକୁ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀରେ ରଖିଲା ରଜ କରେ।
ଆଲୋ ଏ ଶାଲି ମାନେ।
ଏହି ସମୟରେ ଅଯୋଧ୍ୟା ଠାକୁର ନଗର ବୁଲି ଯାଇଥିଲେ। ରଜକ ରଜକି କଳିଙ୍ଗର କଥା ତାହା ସେ କର୍ଣ୍ଣେ ଶୁଣିଲେ। ମହାଭୟଙ୍କର ବଜ୍ର ସୃଷ୍ଟି
ଆମ ରଜା ତାଙ୍କ ନାଁରେ କହିଲେ ତୁ କିଏ ଶୁଏ?
ମୁଁ କିଏ ସେ?
ହଁ।
ମୁଁ ଜାତି ଲୋକ।
ନା, ଚୋପା ଛଡ଼େଇ ଦେବି ସେ ରାଜା କରିନି।
ମୁଁ ହଜାର ଥର କହିବି।
ଆଲୋ, ରାଜା ଅଛନ୍ତି ବଡ ଲୋକ, ତାଙ୍କ ନାଁ ଧନୀ। ସିଏ ଯଦି କାଞ୍ଜି ଖାଇବେ ଲୋକ କହିବେ ଝୋଳ ଖାଉଛି। ମୁଁ ଯଦି ଝୋଳ ଖାଇବି ଲୋକ କହିବେ ଶଳାଟା ପାଉନି କାଞ୍ଜି ଖାଉଛି। ତୁ ବଡ ଲୋକକୁ ମୋ ସହିତ ତୁଳନା କରୁଛୁ? ଶୁଣ, କଥା ରଜକ କହି ରାମ ପରି ମୁଖ ଭାବିଲୁ ତୁହି ରଜ କିଲ, ଆଲୋ ରଜ କିଲ, କହି ଯିବୁ କି ମତେ ବଳାଇ ରଜ। ଆଲୋ ରାମ ତ ରଜା, ରଜା ହେଲେ ତାକୁ ନାହିଁ କି ଲଜ୍ଜା। ରଜ କିଲ, ଆଲୋ ରଜ କିଲ, ଯାଇ କିଛି ଦୋଚାରି ଧାରିଯା ରଜ।
ଆରେ ତାଙ୍କ ଠାରୁ ତୁହି ବଡ, ମୋ ଆଗରେ କେତେ ଦେଖାଉ ତୋଡ଼। ରଜ କରେ, ଆରେ ରଜ କରେ, ମୁଠେ ଭାଙ୍ଗି ଦେବି ହାଡ଼।
ଆଲୋ ଗରିବ ଘର ନାରୀ କାହା ଫନ୍ଦେ ଘରୁ ଗଲେ ବାହାରି ରଜ କିଲୋ, ଆଲୋ ରଜ କିଲୋ, ପଡି ଯାଇଥାନ୍ତା ନିନ୍ଦା ହୁରି ରଜ କିଲୋ।
ଆରେ ମଦୁଆ ଗୁଲିଆ ତୁହି ଘରେ ଘରେ ପଶି ଚୋରି କରାଇ ରଜ କରେ, ଆରେ ରଜ କରେ, ପିଲାଙ୍କ ପେଟକୁ ନ ଚାହଇ ରଜ କରେ।
ଆଲୋ ତଥାପି ରଜା ତ୍ରାହି ଜାତି ଭାଇ କ୍ଷୀରି ପୁରୀ ସେ ଦେଇ ରଜ କିଲୋ, ରଜ କିଲୋ, ଏହା ଗରିବ କୂଳେ ଅଟଇ ରଜ କିଲୋ।
ଶୁଣ ଶୁଣ ରେ ପକୋଡ଼ା ମୁହାଁ, ଘୋଡ଼େଇ ଫଟେଇ ଦେଲୁଣି କିଆଁ। ରଜ କରେ, ଆରେ ରଜ କରେ, ରଜ ବଢି ଯାଉ କରିଆ। ରଜ କରେ। ବାରିଆଡ଼େ ଯେଉଁ କଲା ଲାଠି ବୋଉଲୋ। ରେଙ୍କୁଳି ଶାଳରେ ଚିପିଲା ତଣ୍ଟି ବାପା ହେ ମୋର। ନୂଆ ଟାଟିଆରେ ପୁରୁଣା ଗୁଡ଼ ଦାଦା ହେ ମୋର। ବାହା କରାଇଲା ଗୋଦରା ଗଡ଼ କୁଡ଼ିଲା ମୋର।
ରାମଚନ୍ଦ୍ର ରଜା ହେଇଛନ୍ତି, ତାଙ୍କ ଝିଅ ଏଡେ ବଡ ଶୁଣି ସବୁ 24 ଚଢିକି କହିବି, ରାଣ୍ଡ ହେଲେ ବି ପଛେ ଯାଉଛି କହିବି। କଣ?
ସେ ଭୁଲ କରେ ନା ଲୋ, ସ୍ୱାମୀଟା ମରିବ, ତୁ ରାଣ୍ଡ ହେଇକି ଅବଶ୍ୟ ତତେ କେତେ କଣ ମିଳିବେ, ହେଲେ ଏଭଳିଆ ସ୍ୱାମୀ ମିଳିବେ ତତେ?
ନା, ମିଳିବନି ଆଉ।
ଆଉ ଯାହା ହେଇଛି ତୁ ତ ମତେ କଣ ନିକଳ ମାଡ଼ ଦେଇଛୁ, ମୋର ପୁରା ଦୋହଲୁଛି।
ହଁ। ହଁ।
ତୁ ଆଉ ମତେ କିଛି କହନି, ଯାହା ହେଇଛି ଘରକୁ ଯା।
ହଁ। ହେଇଠି ମୁଁ ଯାହା କହିବି ସେ କରିବଟି, ତାହେଲେ ଯାଇ ଘରକୁ ଯିବି।
ହଁ କରିବି, ହଁ ଯିବା କରିବି।
ହେଇଠି ମୋ ହାତ ଧରିକି ନେଇକି ଚାଲୁନା,
ହଁ, ଏଇଟା ମୁଁ ଛାଡ଼ିବି, ଚାଲ।
ଚାଲ।